ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ୍ ବା ଏସ୍ଆଇଆର୍ ଅନ୍ତର୍ଗତ ଓଡ଼ିଶାରେ କଟିପାରନ୍ତି 17 ଲକ୍ଷ ଭୋଟର। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରଦେଇ ଏହା କହିଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ୍. ଗୋପାଳନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 75% ଭୋଟରଙ୍କର ମ୍ୟାପିଂ ଶେଷ ହୋଇଛି। ରାଜ୍ୟର ପ୍ରାୟ 95% ଭୋଟର ଏସ୍ଆଇଆର୍ରେ ଯୋଗ୍ୟ ବିବେଚିତ ହେବାର ସମ୍ଭାବନା ରହିଛି। ବାକି ଯେଉଁ 5% ରହିଲେ, ସେମାନଙ୍କ ଭୋଟର ଲିଷ୍ଟରେ ନିଜ ନାମ ରଖିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦି ପ୍ରମାଣପତ୍ର ଦେଇ ନ ପାରିଲେ, ସେମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯିବ, ଯାହାର ସଂଖ୍ୟା ପ୍ରାୟ 17 ଲକ୍ଷ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ 2025 ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ପ୍ରାୟ 3 କୋଟି 40 ଲକ୍ଷ ଭୋଟର ଅଛନ୍ତି। ସେହିପରି ରାଜନୈତିକ ଦଳଗୁଡ଼ିକ ଏସ୍ଆଇଆର୍ର ସହଯୋଗ ପାଇଁ ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସବୁ ଦଳ ମିଶି ମାତ୍ର 9000 ଏଜେଣ୍ଟ ହିଁ ଦେଇପାରିଛନ୍ତି, ଯେତେବେଳେ କି ରାଜ୍ୟରେ ମୋଟ ବୁଥ୍ ସଂଖ୍ୟା ରହିଛି 45,000।
ଏମିତି ଓଡ଼ିଶାରେ ଆଜି ଯାଏଁ ପ୍ରାୟ 75% ଲୋକଙ୍କର ହେଇଗଲାନି। ଆମେ ଆଶା କରୁଛୁ 95% ଆମେ ଆଚିଭ୍ କରିଦେବୁ। ତାର ଅର୍ଥ ହେଲା 95% ଲୋକ ଭୋଟର ମାନେ ଯାହାର ନାଁ 2025 ରୋଲରେ ଅଛି, ସେମାନଙ୍କୁ ଆଉ କିଛି କରିବାକୁ ଦରକାର ନାହିଁ। ମାତ୍ର ଆମର ଯେଉଁ ଏନୁମରେସନ୍ ଫର୍ମ ଦେବୁ, ସେଇଟା ସେଥିରେ ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରିବେ, ସାଇନ୍ କରିକିରି ଆମକୁ ଦେଇଦେବେ। ଏତିକି କରିବାର ଅଛି, ଆଉ କିଛି କରିବା ଦରକାର ନାହିଁ। ବାକି ଯେଉଁ 5% ଲୋକଙ୍କର ଯାହାଟା ନାହିଁ, ତାଙ୍କୁ ଆମେ 2002 ରୋଲରେ ପାଇପାରିନୁ ବା ତାଙ୍କର ବାପାଙ୍କୁ ବି ପାଇପାରିନୁ, ସେମିତିଆ ପରିସ୍ଥିତିରେ ତାଙ୍କଠାରୁ ଯେଉଁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଆମେ ମାଗିବୁ। ଦେଖନ୍ତୁ, ଯଦି ଆମେ 95% ଲୋକଙ୍କୁ ଟ୍ରେସ୍ କରିଦେଉଛୁ, ତାହେଲେ ବାକି 5% ସାରା ଓଡ଼ିଶାରେ ମାତ୍ର 17 ଲକ୍ଷ ଲୋକଙ୍କର ତାଙ୍କଠାରୁ ଆପତ୍ତି ଅଭିଯୋଗ ଆସିବ। ସେତେବେଳେ ଆମେ ଯେତିକି ସଂଖ୍ୟାରେ ଅଫିସର ଦରକାର ପଡ଼ୁଛି, ସେ ଆପତ୍ତି ଅଭିଯୋଗ ଡିସ୍ପୋଜ୍ କରିବାକୁ ଆମେ ରଖିଦେବୁ। ଆମେ ଯେଉଁମାନଙ୍କର ଇନଏଲିଜିବୁଲ୍ ଲୋକ, ତାଙ୍କୁ ବାହାର କରିବାରେ ନିରପେକ୍ଷର କୌଣସି ସମ୍ପର୍କ ନାହିଁ। ଇନଏଲିଜିବୁଲ୍ ଲୋକଙ୍କୁ ବାହାର କରିବାରେ କ'ଣ ନ୍ୟୁଟ୍ରାଲିଟି, କ'ଣ ଇଏ ଅଛି? ଏବଂ ସମସ୍ତଙ୍କୁ ତ ଅପିଲ କରିବାର ସୁଯୋଗ ଦେଇଦେଉଛୁ। ନିଶ୍ଚିତ ଭାବରେ ସେମାନେ ଖୋଲାଖୋଲି ଭାବରେ ଅପିଲ କରିପାରିବେ। ଆମର ଯେତିକି ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିସ୍ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଗୋଟେ ବୁଥ୍ ଲେଭେଲ୍ ଏଜେଣ୍ଟ ଜଣ ଜଣକୁ ଦେଇଦିଅନ୍ତୁ। ଆପଣଙ୍କର ତ ବିଏଲ୍ଓ ଉପରେ ବିଶ୍ୱାସ ନାହିଁ, ନିଜର ଗୋଟେ ଏଜେଣ୍ଟକୁ ଆପଏଣ୍ଟ କରିଦିଅନ୍ତୁ। ସେ ଏଜେଣ୍ଟମାନଙ୍କୁ ଆମେ ଟ୍ରେନିଂ ଦେବୁ, ସେମାନେ ବିଏଲ୍ଓ ପାଖରେ ରହିବେ, ବିଏଲ୍ଓକୁ ସାହାଯ୍ୟ କରିବେ। ଯଦି ବିଏଲ୍ଓଙ୍କର ଯଦି ଏମିତି ଗୋଟେ କାମ ହେଉଛି, ମାନେ ପାର୍ସିଆଲିଟି ହେଉଛି, କିଛି ଠିକ୍ କାମ କରୁନାହାନ୍ତି, ଆପଣ ଇଆର୍ଓ ପାଖରେ କମ୍ପ୍ଲେନ୍ କରିପାରିବେ, ଆମ ପାଖରେ କମ୍ପ୍ଲେନ୍ କରିପାରିବେ। ଓଡ଼ିଶାରେ ଏଥର 45,000 ବୁଥ୍ ହେବ, କିନ୍ତୁ ଏବେ ଯାଏଁ ଆମେ ସବୁ ରାଜନୈତିକ ଦଳରୁ ମିଶିକିରି ମାତ୍ର 9000 ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ ହେଇଛନ୍ତି। ମୋର ଅନୁରୋଧ ଅଛି, ସବୁ ଦଳ ତରଫରୁ ଆପଣ ଆମକୁ ଫାର୍ଷ୍ଟ ଆପଣଙ୍କର ଦଳ ତରଫରୁ ସବୁ ବୁଥରେ ଗୋଟେ ଗୋଟେ ଏଜେଣ୍ଟ ଦେଇଦିଅନ୍ତୁ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ଦେଖିପାରିବେ କେବଳ ଆମ୍ନା ସାମ୍ନା ଅର୍ଗସ୍ ନ୍ୟୁଜ୍ରେ। ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ୍ ବା ଏସ୍ଆଇଆର୍ ଅନ୍ତର୍ଗତ ଓଡ଼ିଶାରେ କଟିପାରନ୍ତି 17 ଲକ୍ଷ ଭୋଟର। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରଦେଇ ଏହା କହିଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ୍. ଗୋପାଳନ। ବର୍ତ୍ତମାନ ସୁଦ୍ଧା ପ୍ରାୟ 75% ଭୋଟରଙ୍କର ମ୍ୟାପିଂ ଶେଷ ହୋଇଛି। ରାଜ୍ୟର ପ୍ରାୟ 95% ଭୋଟର ଏସ୍ଆଇଆର୍ରେ ଯୋଗ୍ୟ ବିବେଚିତ ହେବାର ସମ୍ଭାବନା ରହିଛି। ବାକି ଯେଉଁ 5% ରହିଲେ, ସେମାନଙ୍କ ଭୋଟର ଲିଷ୍ଟରେ ନିଜ ନାମ ରଖିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ଦେବାକୁ ପଡ଼ିବ। ଯଦି ପ୍ରମାଣପତ୍ର ଦେଇ ନ ପାରିଲେ, ସେମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯିବ, ଯାହାର ସଂଖ୍ୟା ପ୍ରାୟ 17 ଲକ୍ଷ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ 2025 ଭୋଟର ତାଲିକା ଅନୁଯାୟୀ ରାଜ୍ୟରେ ପ୍ରାୟ 3 କୋଟି 40 ଲକ୍ଷ ଭୋଟର ଅଛନ୍ତି। ସେହିପରି ରାଜନୈତିକ ଦଳଗୁଡ଼ିକ ଏସ୍ଆଇଆର୍ର ସହଯୋଗ ପାଇଁ ବୁଥ୍ ଲେବୁଲ ଏଜେଣ୍ଟ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସବୁ ଦଳ ମିଶି ମାତ୍ର 9000 ଏଜେଣ୍ଟ ହିଁ ଦେଇପାରିଛନ୍ତି, ଯେତେବେଳେ କି ରାଜ୍ୟରେ ମୋଟ ବୁଥ୍ ସଂଖ୍ୟା ରହିଛି 45,000।
ଏମିତି ଓଡ଼ିଶାରେ ଆଜି ଯାଏଁ ପ୍ରାୟ 75% ଲୋକଙ୍କର ହେଇଗଲାନି। ଆମେ ଆଶା କରୁଛୁ 95% ଆମେ ଆଚିଭ୍ କରିଦେବୁ। ତାର ଅର୍ଥ ହେଲା 95% ଲୋକ ଭୋଟର ମାନେ ଯାହାର ନାଁ 2025 ରୋଲରେ ଅଛି, ସେମାନଙ୍କୁ ଆଉ କିଛି କରିବାକୁ ଦରକାର ନାହିଁ। ମାତ୍ର ଆମର ଯେଉଁ ଏନୁମରେସନ୍ ଫର୍ମ ଦେବୁ, ସେଇଟା ସେଥିରେ ଫିଲ୍ଅପ୍ କରିବେ, ଫଟୋ ପେଷ୍ଟ କରିବେ, ସାଇନ୍ କରିକିରି ଆମକୁ ଦେଇଦେବେ। ଏତିକି କରିବାର ଅଛି, ଆଉ କିଛି କରିବା ଦରକାର ନାହିଁ। ବାକି ଯେଉଁ 5% ଲୋକଙ୍କର ଯାହାଟା ନାହିଁ, ତାଙ୍କୁ ଆମେ 2002 ରୋଲରେ ପାଇପାରିନୁ ବା ତାଙ୍କର ବାପାଙ୍କୁ ବି ପାଇପାରିନୁ, ସେମିତିଆ ପରିସ୍ଥିତିରେ ତାଙ୍କଠାରୁ ଯେଉଁ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଆମେ ମାଗିବୁ। ଦେଖନ୍ତୁ, ଯଦି ଆମେ 95% ଲୋକଙ୍କୁ ଟ୍ରେସ୍ କରିଦେଉଛୁ, ତାହେଲେ ବାକି 5% ସାରା ଓଡ଼ିଶାରେ ମାତ୍ର 17 ଲକ୍ଷ ଲୋକଙ୍କର ତାଙ୍କଠାରୁ ଆପତ୍ତି ଅଭିଯୋଗ ଆସିବ। ସେତେବେଳେ ଆମେ ଯେତିକି ସଂଖ୍ୟାରେ ଅଫିସର ଦରକାର ପଡ଼ୁଛି, ସେ ଆପତ୍ତି ଅଭିଯୋଗ ଡିସ୍ପୋଜ୍ କରିବାକୁ ଆମେ ରଖିଦେବୁ। ଆମେ ଯେଉଁମାନଙ୍କର ଇନଏଲିଜିବୁଲ୍ ଲୋକ, ତାଙ୍କୁ ବାହାର କରିବାରେ ନିରପେକ୍ଷର କୌଣସି ସମ୍ପର୍କ ନାହିଁ। ଇନଏଲିଜିବୁଲ୍ ଲୋକଙ୍କୁ ବାହାର କରିବାରେ କ'ଣ ନ୍ୟୁଟ୍ରାଲିଟି, କ'ଣ ଇଏ ଅଛି? ଏବଂ ସମସ୍ତଙ୍କୁ ତ ଅପିଲ କରିବାର ସୁଯୋଗ ଦେଇଦେଉଛୁ। ନିଶ୍ଚିତ ଭାବରେ ସେମାନେ ଖୋଲାଖୋଲି ଭାବରେ ଅପିଲ କରିପାରିବେ। ଆମର ଯେତିକି ରେଜିଷ୍ଟର୍ଡ ପଲିଟିକାଲ ପାର୍ଟିସ୍ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଗୋଟେ ବୁଥ୍ ଲେଭେଲ ଏଜେଣ୍ଟ ଜଣ ଜଣକୁ ଦେଇଦିଅନ୍ତୁ। ଆପଣଙ୍କର ତ ବିଏଲ୍ଓ ଉପରେ ବିଶ୍ୱାସ ନାହିଁ, ନିଜର ଗୋଟେ ଏଜେଣ୍ଟକୁ ଆପଏଣ୍ଟ କରିଦିଅନ୍ତୁ। ସେ ଏଜେଣ୍ଟମାନଙ୍କୁ ଆମେ ଟ୍ରେନିଂ ଦେବୁ, ସେମାନେ ବିଏଲ୍ଓ ପାଖରେ ରହିବେ, ବିଏଲ୍ଓକୁ ସାହାଯ୍ୟ କରିବେ। ଯଦି ବିଏଲ୍ଓଙ୍କର ଏମିତି ଗୋଟେ କାମ ହେଉଛି, ମାନେ ପାର୍ସିଆଲିଟି ହେଉଛି, କିଛି ଠିକ୍ କାମ କରୁନାହାନ୍ତି, ଆପଣ ଇଆର୍ଓ ପାଖରେ କମ୍ପ୍ଲେନ୍ କରିପାରିବେ, ଆମ ପାଖରେ କମ୍ପ୍ଲେନ୍ କରିପାରିବେ। ଓଡ଼ିଶାରେ ଏଥର 45,000 ବୁଥ୍ ହେବ, କିନ୍ତୁ ଏବେ ଯାଏଁ ଆମେ ସବୁ ରାଜନୈତିକ ଦଳରୁ ମିଶିକିରି ମାତ୍ର 9000 ବୁଥ୍ ଲେଭେଲ ଏଜେଣ୍ଟ ଆପଏଣ୍ଟ ହେଇଛନ୍ତି। ମୋର ଅନୁରୋଧ ଅଛି, ସବୁ ଦଳ ତରଫରୁ ଆପଣ ଆମକୁ ଫାର୍ଷ୍ଟ ଆପଣଙ୍କର ଦଳ ତରଫରୁ ସବୁ ବୁଥରେ ଗୋଟେ ଗୋଟେ ଏଜେଣ୍ଟ ଦେଇଦିଅନ୍ତୁ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ସମ୍ପୂର୍ଣ୍ଣ ଇଣ୍ଟରଭ୍ୟୁ ଦେଖିପାରିବେ କେବଳ ଆମ୍ନା ସାମ୍ନା ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।